ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ ଆସିଛି ଏକ ବଡ଼ ଖବର। ଦୀର୍ଘ 5 ଦିନ ଧରି ନିଖୋଜ ଥିବା ବାହୁକା ନାମକ ଜଣେ ବ୍ୟକ୍ତିଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ବନ୍ୟା ପରିସ୍ଥିତି ମଧ୍ୟରେ ଧାମନଗର ବ୍ଲକ ଅନ୍ତର୍ଗତ ବାଲିପାଟଣା ଗ୍ରାମର ବାହୁକା ବିଗତ 5 ଦିନ ହେବ ନିଖୋଜ ଥିଲେ। ସ୍ଥାନୀୟ ଗଜପତି ପଡ଼ିଆ ଅଞ୍ଚଳରୁ ଓଡ୍ରାଫ୍ ଟିମ୍ ତାଙ୍କୁ ଖୋଜି ବାହାର କରିବା ସହ ସଫଳତାର ସହ ଉଦ୍ଧାର କରିଛି। ଉଦ୍ଧାର ପରେ ପରେ ହିଁ ତାଙ୍କୁ ତୁରନ୍ତ ବାଲିପାଟଣା ମେଡିକାଲରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ଓ ସ୍ୱାସ୍ଥ୍ୟ ପରୀକ୍ଷା ଜାରି ରହିଛି। ବନ୍ୟାରେ ବିପଦପୂର୍ଣ୍ଣ ସମୟରେ ଓଡ୍ରାଫ୍ ଟିମ୍ର ଏହି ତ୍ୱରିତ ଓ ସାହସିକ ଉଦ୍ଧାର କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳବାସୀ ଉଚ୍ଚ ପ୍ରଶଂସା କରିଛନ୍ତି। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବାଲିପାଟଣା ଗ୍ରାମର ବାହୁକା 5 ଦିନ ଧରି ନିଖୋଜ ଥିଲେ। ଓଡ୍ରାଫ୍ ଟିମ୍ ଗଜପତି ପଡ଼ିଆ ବାଲିପାଟଣା ମେଡିକାଲରେ ଭର୍ତ୍ତି କରି ଚିକିତ୍ସା ଓ ସ୍ୱାସ୍ଥ୍ୟ ପରୀକ୍ଷା ଜାରି ରଖିଛି। ଭଦ୍ରକ ଜିଲ୍ଲାରୁ ଶୁଭଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।